ଛତ୍ରପୁର ଏନ.ଏ.ସି. ପକ୍ଷରୁ ଆରମ୍ଭ ହେଲା ଆହାର ରୋଷେଇ ଘରର ଶୁଭାରମ୍ଭ। ଛତ୍ରପୁର ମୋ ବସ୍ଷ୍ଟାଣ୍ଡ ପରିସରରେ ଅତ୍ୟାଧୁନିକ ଢାଞ୍ଚାରେ ପ୍ରାୟତଃ 30 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଆହାର ରୋଷେଇ ଘରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 25 ମାର୍ଚ୍ଚ 2023ରେ ଲୋକାର୍ପଣ କରିଛନ୍ତି।
ନମସ୍କାର, ମୋ ନାଁ ଜି ରେବାଂଶୀ। ଆମର ମା ବିଜୟଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍। ଆମକୁ ଏଇ ଆହାର ରୋଷେଇ ଘରେ ରହିବା ପାଇଁ ଆମକୁ ମିଳିଛି, ଦାୟିତ୍ୱ ମିଳିଛି। ଏଥିଯୋଗୁଁ ଆମେ ବହୁତ ଉପକୃତ ହେଉଛୁ। ଏଇ ରୋଷେଇ ଘରରେ ଆମେ ମିଳିଲା, ଆମେ ଏବେ କିଛି କରୁନଥିଲୁ। ଏଇ ଏବେ ରୋଷେଇ ଗୃହରେ ଆମ ରୋଷେଇ ପାଇଁ ମିଳିଲା, ଯେଉଁ ଆମେ ବହୁତ ଖୁସି। ଏଥିଯୋଗୁଁ ଆମେ ଉପକୃତ ହଉ ବୋଲି ଚାହୁଁଛୁ।
ପୂର୍ଣ୍ଣ ରୂପେ ସହଯୋଗ ମିଳିବ ସରକାରଙ୍କ ତରଫରୁ। ଯେପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନ୍ୟାନ୍ୟ ପ୍ରଚେଷ୍ଟା ଚାଲିଛି, ତାର ଆମେ ଆହାର ପାଇଁ କିଚେନ୍ ଗୋଟେ କରୁଛୁ। ସେ କିଚେନ୍ରେ ରୋଷେଇ ହେଇକି ଆମର ଆହାର କେନ୍ଦ୍ରକୁ ଯିବ, ଯେଉଁଟାକି ସର୍ବସାଧାରଣ ତାର ଉପଭୋଗ କରିପାରିବେ।
ଆଜି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହି ରୋଷେଇ ଘରର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଛତ୍ରପୁର ପୌର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, କାଉନସିଲଗଣ, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ମହିଳା ପ୍ରମୁଖଙ୍କର ଏକ ବହୁଳ ସମାବେଶରେ ଏହି ଶୁଭାରମ୍ଭକୁ କରାଯାଇଛି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ପ୍ରିୟ ବିଧାୟକ ମହୋଦୟ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଆଜି ଆହାର ରୋଷେଇ କେନ୍ଦ୍ର ଉଦ୍ଘାଟନ ହୋଇଛି, ଯାହାଦ୍ୱାରା ବିଜୟଲକ୍ଷ୍ମୀ SHG group ward number 4 ତରଫରୁ ତାଙ୍କୁ ଏହି ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାରୀ ସଶକ୍ତିକରଣ ପ୍ରତି ତାଙ୍କର କେତେ ଇଚ୍ଛା ଶକ୍ତି ଅଛି, ତାହା ଆଜି ପ୍ରମାଣିତ ହେଇଛି।
ଛତ୍ରପୁରଠାରେ ଅବସ୍ଥାପିତ ଆହାର କେନ୍ଦ୍ରକୁ ଏଠାରୁ ଏଣିକି ସ୍ୱତନ୍ତ୍ର ଭାବେ ମିଶନ ଶକ୍ତିର ମାମାନଙ୍କ ଦ୍ୱାରା ରୋଷେଇ ହେବ ଏବଂ ଏହି କେନ୍ଦ୍ର ଆହାର ଯୋଗାଇବ ବୋଲି କୁହାଯାଇଛି।
ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଆହାର ରୋଷେଇ କେନ୍ଦ୍ର ଆଜି ବିଧିବଦ୍ଧ ଭାବରେ ଆଜି ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ମାର୍ଚ୍ଚ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଛତ୍ରପୁର ଆସିଥିଲେ, ସେତେବେଳେ ଜିଲ୍ଲା ପାଇଁ ଯେଉଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନ କରିଥିଲେ, ସେତେବେଳେ ଛତ୍ରପୁର ନିମନ୍ତେ ଉଦ୍ଦିଷ୍ଟ ଏହି ଆହାର କେନ୍ଦ୍ରକୁ ଲୋକାର୍ପିତ କରିଥିଲେ। ଆଜି ବିଧିବଦ୍ଧ ଭାବରେ ଏହି ଆହାର କେନ୍ଦ୍ରର ଶୁଭାରମ୍ଭ ହୋଇଛି।
ଆମ ରାଜ୍ୟ ସରକାରଙ୍କର ବହୁବିଧ ପଦକ୍ଷେପ, ମୁଖ୍ୟତଃ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ। ନାରୀମାନଙ୍କୁ ସଶକ୍ତିକରଣ କରାଗଲେ ଯେ ଆମର ସମାଜ ବହୁତ ଅଗ୍ରଗତି କରିବ ଏବଂ ବହୁତ ଉନ୍ନୟନ ଦିଗରେ ଗତି କରିବ। ପାଠୋଇ ନାରୀ ଘରର ଶିରୀ। ଯେଉଁ ନାରୀ ଜଣେ ଶିକ୍ଷିତା ଏବଂ ସ୍ୱୟଂ ସମ୍ପୂର୍ଣ୍ଣା ଯଦି ସିଏ ହେଇଛି, ତାହେଲେ ସିଏ ତା ପରିବାରକୁ ଆଗକୁ ଆଗକୁ ନେଇପାରିବ ଏବଂ ସେ ଗୋଟେ ଜୀବନଶୈଳୀର ମାର୍ଜିତ ରୂପେ ସେ ନେଇପାରିବ। ସେଇ ମହିଳାମାନେ, ଯେଉଁ ମହିଳାମାନେ ଘରେ ରୋଷେଇ କରୁଛନ୍ତି, ସେଇ ମହିଳାମାନେ ଆଜି ସେ ସମାଜକୁ ରୋଷେଇ କରି ଦେଇପାରିବେ। ଆଜି ଛତ୍ରପୁରଠାରେ ଯେଉଁ ଆହାର କେନ୍ଦ୍ରମାନଙ୍କୁ ରୋଷେଇ ଖାଦ୍ୟଦ୍ରବ୍ୟ ଯିବ, ଆଜି ସେଇ ଛତ୍ରପୁର ଏନ.ଏ.ସି. ତରଫରୁ ଆହାର କେନ୍ଦ୍ରର ରୋଷେଇ ଘରର ଶୁଭ ଉଦ୍ଘାଟନ ହୋଇଛି। ଆଜି ଲୋକାର୍ପିତ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା। ଛତ୍ରପୁର ଏନ୍ଏସିର ଏହି ଆହାର ନିମନ୍ତେ ଯେଉଁ ରୋଷେଇ କେନ୍ଦ୍ର ଉଦ୍ଘାଟନ ହେଇଛି, ଏଠାରେ ଆପଣମାନେ ଦେଖୁଛନ୍ତି ଯେଉଁ ମହିଳାମାନେ, SHG group ମହିଳାମାନେ ଆଉ ନାରୀ ସଶକ୍ତିକରଣର ଯେଉଁ ଭୂମିକା ଏ ସମ୍ପର୍କରେ ଦେଖୁଛନ୍ତି, ଏହା ଗୋଟେ ନିଆରା ଏବଂ ସେମାନେ ନିଜ ପରିବାର ପ୍ରତିପୋଷଣ କରିପାରିବେ, ସେମାନଙ୍କର କୁଟୁମ୍ବ ଚଳାଇ ପାରିବେ ଏବଂ ଏ ଦିଗରେ ସେ ସମାଜକୁ ମଧ୍ୟ ଭଲ ମାର୍ଗ ଦର୍ଶାଇବେ ଏବଂ ଭଲ ଖାଦ୍ୟ ସମାଜକୁ ଯୋଗାଇ ପାରିବେ। ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକ ରଥଙ୍କ ସହ ମୁଁ କେ ସତ୍ୟନାରାୟଣ ରେଡ୍ଡି, ପ୍ରତିଦିନ ଟିଭି, ଛତ୍ରପୁର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।